ବେବିର ମାମା କିଏ ଜାଣିନୁ? ହାଁ, ବେବିର ପାପା କିଏ ଜାଣିନୁ? ହାଁ, ଆଉ ତୁ ସେତେବେଳେ ସେଠି କ'ଣ ବୁଝୁଥିଲୁ? ଆଉ ବେବି କେଉଁଠୁ ଆସିଲା?
ବେବି ତ ଥିଲା।
ବେବି ଥିଲା। କ'ଣ କହୁଛ? ଅଛି ନା, ପୁରା ଦେହ ଏତେ ଭଲ ନାହିଁ, ପେଟ ଫେଟ ବିନ୍ଧୁଛି ସବୁ। ହଁ ମାମା, ଲେଖ ସେ ନାହିଁ, ସେଟା ଭଲ ହେଲାନି, ସେଟା ଭଲ ହେଲାନି। ତ ପେନ୍ ହେଉଛି, ସାଲାଇନ୍ ଲାଗିଛି ପୁରା। ଆଉ ବାଏ ବାଏ। ସେ ମାନେ ଗୋଟେ ଗୋଟେ ଥର ରିଲାଏନ୍ସରେ ଯିବେ, ସବୁ ଜିନିଷ ନେଇ ଆସନ୍ତି, ମୋ ମନ ପୁରା ଖୁସି। କାଲି ସକାଳେ ଯାହା ଭେଜିଟେବୁଲ୍ ଆଉ ଯାହା ଆଳୁ ଏସବୁ ଆସିବ ସେଟା। ହଉ, ମୁଁ ଯାଉଛି। ତାପରେ ଏଇଟା ମୋର ବିନା ପିଆଜ ବାଲା ଯିବି।
କାର ମୁଁ ବା ନେଇଛି ଗୋଟେ।
ସେ ଗୋଟେରେ ସେ ଖୁସି। ମୁଁ ଏବେ ଏସବୁ ଖାଇବି, ସବୁ ପାଚିଗଲାଣି, ଏବେ ଖାଇବି। ମୁଁ ଆସିଗଲିଣି, ଅଧଘଣ୍ଟା ଖଣ୍ଡେ ହେବ ହସ୍ପିଟାଲରୁ। ଆଉ ଡୁଗୁ ଶୋଇଛି, ତାକୁ ଖୁଏଇକି ଶୋଇ ପକେଇଛି। ତେବେ ମୁଁ ଆସିଲି ତାକୁ ଖାଇବା ପାଇଁ। ଚେୟାର ସବୁ ସାଇଜ୍ କରି ରଖିଦିଏ, ଖାଇଦେବା। ଆଜି ମୋର ଖାନା ହେଲା କେବଳ ଏଇ ଜିନିଷ, ମୋର ଫେଭରେଟ୍ ଜିନିଷ, ମୋତେ ବହୁତ ପସନ୍ଦ। ଆଉ ବି ପାଚି ଯାଇଛି, କେତେଟା ପାଚି ଯାଇଛି, ସବୁ ଖାଇଦେବି ଆଜି, ସବୁ ଶେଷ କରିବି ଆକୁ। ପ୍ରାୟ ପାଚି ଯାଇଛି ସବୁ। ଏଟା ବି ଗୋଟେ ପାଚି ଯାଇଛି, ପୁରା ହାର୍ଡ଼ ଅଛି, ୟାକୁ ବି ନେଇଯିବି, ଖାଇଦେବି। ଏ ଥାଉ, ଏ କାଲିକି ଖାଇବା। ତିନିଟା ଏବେ ଖାଇବି। ଆଉ ଏ କଦଳୀ ଗୁଡ଼ା ଏତେ ଟେଷ୍ଟି ଲାଗୁଛି ହେଲା, ତିନିଟା ନେଲେ ଖାଇବାକୁ ଏବେ। ବାଏ। ବିଦାୟ, ବିଦାୟ, ବିଦାୟ।
କଣ ଏତେ 15 ମିନିଟ୍ ହେଇଗଲା, ଗୋଟେ ପାଣି।
କ'ଣ କହୁଛ? ହେଲା, ବାଏ। ତୁଷାର ବାହାରିଗଲେ ସାଙ୍ଗେ ସାଙ୍ଗେ, ତାଙ୍କର ଅଲରେଡ଼ି ଲେଟ୍ ହେଇଗଲାଣି ପୁରା, ସେ ବାହାରିଗଲେ। ଡୁଗୁ ଶୋଇଛି, ମୁଁ ଟିକେ ଆସିଲି ଟିକେ ରେଷ୍ଟ ନେଇ। ମୋ ମୁଣ୍ଡ ବିନ୍ଧିକି କୁଆଡ଼େ ବିନ୍ଧି ଫିନ୍ଧି ପଳେଇଲାଣି, ମୁଣ୍ଡ ଭୟଙ୍କର ପେନ୍ ହେଲାଣି ମୋର, ଖତରନାକ ପେନ୍। ଶୁଭ ସନ୍ଧ୍ୟା କହିଲୁ ସମସ୍ତଙ୍କୁ।
ଶୁଭ ସନ୍ଧ୍ୟା।
Good evening.
Good evening.
ତାପରେ?
ଜୟ ଜଗନ୍ନାଥ।
ହଁ।
କଣ କରୁଛନ୍ତି ଆପଣ?
କିଛି କରୁନି। ଆଉ ଆଜି ବେବିକି ଦେଖିଲୁ?
ଆଜି ଆଣିବୁ, ଏବେ ସନ୍ଧ୍ୟା ହେଲା।
ସନ୍ଧ୍ୟା ହେଲା ବେବିକୁ ଆଣିବୁ? ହୁଁ, ବେବିକୁ ଦେଖିଲୁ? କ'ଣ ଦେଖିଲୁ ସେଠି ସବୁ? କ୍ଲିନିକ୍ ହସ୍ପିଟାଲରେ କ'ଣ ଦେଖିଲୁ ସବୁ?
ସାନ ମାମା।
ଆଉ କ'ଣ ଦେଖିଲୁ?
ଦାଦା।
ହଁ।
ଜେଜେମା।
ହଁ।
ବେବି।
ହଁ।
ଆଉ ମ୍ୟାମ୍।
ମା।
Doctor ma'am.
Doctor ma'am. ତୁ ବେବିକୁ ଦେଖିଲୁ ମାମା? ହଁ, ବେବିକୁ ଦେଖ।
ବେବି ମତେ ଚାହୁଁଥିଲା।
ଚାହୁଁଥିଲା?
ଚାହୁଁଥିଲା, ଏମିତି ଏମିତି ଚାହୁଁଥିଲା, ଜିଭରେ କହୁଥିଲା।
ଆଚ୍ଛା।
ଆଜି ଆମେ ଆଣିବୁ ତାକୁ।
ହୁଁ, ହଉ ହଉ, ଲେଖିଦେ, ପାଠ ଲେଖିଦେ, ହୋମୱାର୍କ ସାରିଦେ, ହୋମୱାର୍କ।
ଆଉ
ଆଉ କ'ଣ?
ଆଉ
ତାର କ'ଣ ସବୁ ବାହାରି ଯାଇଛି ସବୁ ରିଭ ରିଭ ହେଇକି ଫେସ୍ ସବୁ ବହୁତ ସାରା। ନାଇଁ, ହାତ ସେମିତି କରନି। ହଉ, ପାଠ ଲେଖ, ପାଠ ଲେଖ।
ସିନା।
କୁହ।
ଆଜି ଜେଜେମା ବେବି ଦେଖିବାକୁ ଗଲେ।
ଜେଜେମା ତମେ ଯାଇଥିଲ, ତାପରେ ପୁଣି ଗଛ। ହଉ, ଠିକ୍ ଅଛି।
ହଁ, ବାଏ ବାଏ।
ହଁ, ଟାଟା।
ହରେ କୃଷ୍ଣ।
ହଁ।
ଏବେ ତମେ ତାଙ୍କ ସହିତ କଥା।
ହଁ, ଠିକ୍ ଅଛି।
ମଲେ।
ପାଠ ପଢ଼। ହଁ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଡୁଗୁ ବସିକି ପାଠ ପଢ଼ୁଛି, ମୁଁ ଏଇଠି ଟିକେ ବସିଛି ଏବେ। ଆଉ ତାର ହୋମୱାର୍କ ବହୁତ ସାରା ଅଛି। ଭେରି ଗୁଡ୍, ଭେରି ଗୁଡ୍, ବହୁତ ସୁନ୍ଦର। ଏଇଟା ବହୁତ ସୁନ୍ଦର ହେଲା।
ସକାଳେ।
ହଁ, କର୍ଭଟା ବଢ଼ିଆ ଅଛି। ହାଫ୍ କର୍ଭ ସେଟା, କର୍ଭ ମାମା, ହାଫ୍ କର୍ଭଟା। ହଉ।
ହାତ ହବନି।
ହଁ, ତୁ ଲେଖ ମାମା, ପାଟି ନେ, ପାଟି ନେ, ଲେଖ। ତ ଆମେ ଆସିଲୁ କେତେବେଳେ? 1:30, 2ଟା ପାଖାପାଖି ଆସିଲୁ। ଆସିକି ଡୁଗୁ, ମାମା ତୁ ଲେଖ, ମୁଁ ଏଇନେ ତାହେଲେ ମୋବାଇଲ ବନ୍ଦ କରିଦେଉଛି। ମୁଁ କଥା ହେଲେ ନା ସିଏ ଲେଖିବନି। ଲେଖ ମାମା, ସୁନା ପିଲା, ବହୁତ ସାରା ପାଠ ଅଛି। ତ ସିଏ ତାପରେ ଆସିକି ଡୁଗୁ ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ିଲା। ତାପରେ ତ ତୁଷାର ବାହାରିଗଲେ ସାଙ୍ଗେ ସାଙ୍ଗେ, ସିଏ ବି ବାହାରିଗଲେ ଶୋ ପାଇଁ। ତାପରେ ଆଉ ତ ମାମା, ସେଟା ଭଲ ଦେଖା ହେଲାନି। ସେ ଏଇଠି ବସି ପାଠ ପଢ଼ିଲା ନା, ମୁଁ ସେ କଥା ହେଇପାରିଲିନି, ତା ପ୍ରତି ଖାଲି ନଜର ଯାଉଛି। ହଉ, ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ହଁ, ତ ଆମେ ଯାଇକି କେତେବେଳେ ପହଞ୍ଚିଲୁ? ସେଇ 11:30, 12ଟା ଭିତରେ ଯାଇକି ପହଞ୍ଚିଲୁ। ତାପରେ ତ ସେଇଠି ଥିଲୁ, ବହୁତ ସମୟ ଯାଇଥିଲୁ। ତା ଭିତରେ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ଟିକେ ଯେହେତୁ ମାନେ ଟିକେ ସୁସ୍ଥ ସବଳ ନାହାନ୍ତି, ତ ସେଥିପାଇଁକା ମୁଁ ତା ଭିତରେ କିଛି ଭିଡ଼ିଓ ବନେଇନି ଆଉ। ଆଉ ତ ବେବି ତ NICU ଭିତରେ ହିଁ ଅଛି। ଆଉ ତ ଖାଲି ଯାଇକି ଟିକେ ଦେଖିକି ଆସିଛୁ। ଆଉ ଡୁଗୁ ତ ଯାହା ଝିଅ ଯାଇକି ଦେଖିକି ଆସିଲେ, ତ ଏଲାଉ ନାହିଁ। ଇଏ ପୁରା କାନ୍ଦିଲା ଦେଖିବ ବୋଲି ବେବିକୁ। ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ ଏବେ ତ ମା ଅଛନ୍ତି ସେଠି, ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରୁନି। ମା ଅଛନ୍ତି।
ଆମେ ତ ବେବିକୁ ଧରିକି ଭିଡ଼ିଓ କଲନି।
ନାଇଁ, ବେବି ଏବେ ଧରା ଦେବନି ପରା। ବେବି ଏବେ ଯୋଉ ଭିତରେ ଅଛି ତ ବେବି ଏବେ ଧରା ଦେବନି। ବେବି 3-4 ଦିନ ପରେ ଯାଇକି ଧରା ଦେବ। ସିଏ ପୁରା ଛାଡ଼ୁନି ଆଉ ବେବି ପାଖକୁ ଯିବି, ବେବି ପାଖକୁ ଯିବି। ବେବି ପାଖକୁ ଏତେ ସମୟ ସେ ଏଲାଉ କରିବେନି ନା। ତାପରେ ବି ସେ ଯାଇକି ଦେଖିକି ଆସିଛି। ଆଉ ତାପରେ ତ ସମସ୍ତେ ଦେଖା ହେଲେ ବହୁତ ଭଲ ଲାଗିଲା, ପୁରୁଣା ମେମୋରି ସବୁ ତାଜା ହେଇଗଲା। ଭେରି ନାଇସ୍ ମାମା, ଏଇଟା ସବୁଠୁ ସୁନ୍ଦର ହେଇଛି। ହେଲା, ତ ସବୁ ଠିକ୍ଠାକ୍ରେ ହେଇଗଲା, ଭଲ ଲାଗିଲା। ତ ଯେହେତୁ ପୁରା କ'ଣ କହିଲେ, ସେ ପୁରା ଘୋଡ଼େଇ ହେଇକି ଦୀପା ଅଛି ନା, ପୁରା ଦେହ ଏତେ ଭଲ ନାହିଁ, ପେଟ ଫେଟ ବିନ୍ଧୁଛି ସବୁ। ହଁ ମାମା, ଲେଖ ସେ। ନାହିଁ, ସେଟା ଭଲ ହେଲାନି, ସେଟା ଭଲ ହେଲାନି। ତ ପେନ୍ ହେଉଛି, ସାଲାଇନ୍ ଲାଗିଛି ପୁରା, ଆଉ କଷ୍ଟ। ତାପରେ ହେବ 3-4 ଦିନ ପରେ। ଆଜି ତ କେବଳ ସୁପ୍ ପିଇବା ପାଇଁ କହିଛନ୍ତି, ଏସବୁ ଲିକ୍ୱିଡ଼ ଜିନିଷ। କାଲିଠୁ କହିଛନ୍ତି ସନ୍ତୁଳା, ରୁଟି, ତାପରଦିନଠୁ ଭାତ ଏସବୁ ଖାଇହେବ। ଆଉ ବାସ୍ ଏମିତି ହିଁ ସିଷ୍ଟମ୍ ଏବେ। ତ ଯାଅ, ସବୁ ଠିକ୍ଠାକ୍ ହେଇଯାଉ ଭଲରେ ଭଲରେ। ବେବି ପଳେଇ ଆସିବ ଆଜି ଇଭିନିଂରେ, ବେବି ପଳେଇ ଆସିବ, ମାନେ ବାହାରକୁ ପଳେଇ ଆସିବ।
ଇଭିନିଂରେ କାହା ଘରକୁ ଆସିବ?
ନାଇଁ, ସେ କ୍ଲିନିକ୍ ମାନେ ସେ ଭିତରୁ ମାମା ପାଖକୁ ପଳେଇ ଆସିବ, ମାମା ପାଖରେ ରହିବ। ତାପରେ 2 ଦିନ ପରେ ଯାଇକି ଡିସଚାର୍ଜ ହେବେ। ଏବେ ଡିସଚାର୍ଜ ହେବେନି 3-4 ଦିନ।
ସେ ମାମା ସେ ତ ମାମା ପାଖକୁ ଯିବନି।
ସେ ଆଁ ତା ମାମା କିଏ ଜାଣିଛୁ? ମତେ ଗୋଟେ କଥା କହ, ବେବିର ମାମା କିଏ?
ଜାଣିନି।
ବେବିର ମାମା କିଏ ଜାଣିନୁ? ଆଁ, ବେବିର ପାପା କିଏ ଜାଣିନୁ? ଆଁ, ଆଉ ତୁ ସେତେବେଳେ ସେଠି କ'ଣ ବୁଝୁଥିଲୁ? ଆଉ ବେବି କୋଉଠୁ ଆସିଲା?
ବେବି ତ ଥିଲା।
ବେବି ଥିଲା, ଆଉ ତୁ ପଚାରିଲୁନି? ଆଁ? ବେବିର ମାମା କିଏ କହିଲୁ? ଧନ, କିଏ କହିଲୁ ବେବିର ମାମା?
ଜାଣିନି।
ଆଉ ସେଠି ସାନ ମାମା ତାହେଲେ କ'ଣ କରୁଥିଲେ?
ସାନ ମାମା ଶୋଇଥିଲେ।
ଆଁ?
ଶୋଇଥିଲେ।
ଶୋଇଥିଲେ। ଆଉ ଦର୍ଶନ ଦାଦା କ'ଣ କରୁଥିଲେ?
ବସିଥିଲେ।
ସେ କାହିଁକି ଆସିଥିଲେ? ଆଁ? ସାନ ମାମା ଦାଦା କାହିଁକି ଆସିଥିଲେ ହସ୍ପିଟାଲ?
ଜାଣିନି।
ଜାଣିନୁ? ସାନ ମା ଯୋଉ ବେବିର ମାମା ହେଲେ ସାନ ମାମା।
ସିଏ କଣ ସାନ ମାମା ପାଖରେ ରହିଥିବେ କି?
ହଁ।
ମୋ ପାଖରେ ରହିବେ କି?
ନା, ସେଟା ମାମା ପାଖରେ ରହିବେ ନା।
क्यों?
କ୍यों କଣ, ସେ ମାମା ବା।
ଦାଦାକୁ मैं
ତା ଦାଦା ହେଲେ ବେବିର ପାପା।
ଆଉ ମୁଁ କଣ?
ତୁ ହେଲୁ ଦିଦି। କଣ ହେବେ ଦିଦି। ସାନ ମାମା ହେଲେ ବେବିର ମାମା କିଏ?
ସାନ ମାମା।
ଆଉ ବେବିର ପାପା କିଏ?
ଦାଦା।
ଆଉ ବେବିର ଦିଦି କିଏ?
ମୁଁ।
ଆଉ ମୁଁ କଣ ହେବି ବେବିର?
ତମେ କିଛି ହବନି।
ମୁଁ କଣ ହେବି?
ତମେ ଖାଲି ମାମା ହବ।
ଆଉ ବାବା କଣ ହେବେ?
ବାବା ହେବେ ବି ବାବା।
ଆଚ୍ଛା, ଏବେ ଜାଣିପାରିଲୁ ବେବିର ମାମା କିଏ? ଆଉ ବେବିର ଜେଜେମା କଣ ହବ?
ଜେଜେମା।
ହଁ, ଗୁଡ୍, ଏବେ ଠିକ୍ କହିଲୁ। ଏବେ ଜାଣିପାରିଲୁ ତ?
ତମକୁ ଧରା ଦବ ନା ପାପାଙ୍କୁ ଧରା ଦବନି?
ଆଉ କାହାକୁ ଧରାଦବ?
ଜେଜେମା, ଦାଦା, ସାନ ମାମା, ମତେ।
ଧରାଦବ, ଧରାଦବ। ତମକୁ କାହିଁ ଧରାଦବ? ତମେ ତ ବେବି ନିଜେ।
ହଁ, ମୁଁ ତ ତାଠୁ ବଡ ଅଛି ନା।
ହୁଁ, ତାଠୁ ବଡ଼ ଅଛୁ।
ସେ ତ ଏଡ଼ିଟା ହେଇଛି।
ଆଚ୍ଛା, ସେ ଛୋଟଟେ।
ତା ଗୋଡ଼ରେ କଣ ଗୋଟେ ବନ୍ଧା ହେଇଥିଲା।
ସେ ସବୁ ଲକ୍ କରାହେଇଥିଲା, ଷ୍ଟିକର ଲଗାହେଇଥିଲା।
କଣ ଗୋଟେ ରେଡ୍ ରେଡ୍ ଦେଖାଉଥିଲା।
ହୁଁ।
ରେଡ୍ ରେଡ୍ କଣ ଦେଖାଯାଏ?
କିଛି ନାହିଁ।
ଆଉ ତାହେଲେ ଏଇଠି ଗୋଟେ ପାଦରେ ରେଡ୍ ରେଡ୍।
ସେଟା ଷ୍ଟିକର ଲଗା ହେଇଥିଲା।
କଣ ପାଇଁ?
ହେ, ଲଗାଯାଏ ଆଉ।
ବେବି ମାନେ ଶୋଇଛନ୍ତି।
ହୁଁ।
ଆଉ ଗୋଟେ ପୁରା ସାଲାଇନ ମରା ହେଇକି ଶୋଇଛି।
ହୁଁ, ସମସ୍ତେ ଶୋଇଛନ୍ତି।
କିଏ?
ସବୁ ବେବିମାନେ ଶୋଇଛନ୍ତି। ପାଠ ପଢ଼ ତମେ, ହେଲା? ତମେ ଜାଣିପାରିଲ ତ ବେବିର ପାପା କିଏ?
ଦଶ ମାମା।
ବେବିର ମାମା କିଏ?
ସାନ।
Very good, ହଁ।
ଆଉ ବେବିର ଦିଦି ହେଲା ମୁଁ।
ତୁ ଦିଦି, ନିକି ଦିଦି ହେଲା ଦିଦି। ତୁ ଦିଦି, ନିକି ଦିଦି ବି ହେଲା ଦିଦି, ଗୁଗୁ ଭାଇ ହେଲା ଭାଇ, ଋଷି ଭାଇ ହେଲା ଭାଇ। ହେଲା, ବୁଝିପାରିଲୁ?
ନିକି ଦିଦି ମୋର ଦିଦି ଦିଦି।
ହଁ, ନିକି ଦିଦି ତୋର ଦିଦି, ବୁଝିପାରିଲୁ?
ମୁଁ ବି
ତାର ଦିଦି, ବାସ୍, ଜାଣିପାରିଲୁ ତ?
ମୁଁ ବେବିର ମୋର ଦିଦି।
ବେବିର ତୋର, ତୁ ହେଲୁ ବେବିର ଦିଦି, ନିକି ଦିଦି ହେଲା ତୋର ଦିଦି, ଆଉ ନିକି ଦିଦିର ଭାଇ ହେଲା ଋଷି ଭାଇ, ଗୁଗୁ ଭାଇ। ଗୁଗୁ ଭାଇର ଭାଇ ହେଲା ଋଷି ଭାଇ। ଋଷି ଭାଇ ବଡ଼, ଗୁଗୁ ଭାଇ ତାପରେ, ତାପରେ ନିକି ଦିଦି, ତାପରେ ତ ଯେଉଁ ପୁଚୁ, ତାପରେ ହେଲା ବେବି।
ବେବି। ମୁଁ ବେବିକୁ ନେଇଯିବି ଆମ ଘରେ, ସିଏ ନେଇପାରିବେନି।
ଏବେ ସିଏ ହଁ, ତୁ ବେବି, ବେବି ବେବି ହେଲା। ଏବେ ତୁ ବି ବେବି, ସିଏ ବି ବେବି ହେଲା। ହଁ।
କିଏ ବେବି?
ହଁ।
ମୁଁ ବେବି?
ହଁ।
ମୁଁ କେତେ ବେବି? ମତେ ବଡ଼ ହେଇଗଲେଣି।
ହଁ।
ଆଗରୁ ଛୋଟିଆ ଥିଲି।
ହଉ, ଲେଖ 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 ଲେଖ, ପାଠ ଲେଖ। ସିଏ ଏବେ ଯାଏ ଜାଣିପାରୁନି ଯେ ବେବି କେଉଁଠୁ ଆସିଲା, କିଏ ବେବିର ମାମା ପାପା। ସେ ଜାଣିଛି ଯେ ବେବି ସେଇଠି ଅଛି, ବେବିକୁ ଆଣିବା ହେଲା। ହେ ଭଗବାନ! ହଉ, ଲେଖ, ଭଲରେ ଲେଖ। ହଉ, ମୁଁ ଯାଉଛି। ହଁ।
ବେବି ଯୋଉ ସାନ ମାମା ପାଖରେ କୋଉ ଘରେ ରହୁଛି ସେ?
ସେ ରହୁଛି ସେପଟ ରୁମ୍ରେ, ହସ୍ପିଟାଲରେ ରହୁଛି।
ଆଉ ସାନ ମାମା?
ହସ୍ପିଟାଲରେ।
ହସ୍ପିଟାଲ?
ହଁ।
ଆଉ ଜେଜେମା?
ସେ ବି ହସ୍ପିଟାଲରେ।
ଦଶ
ହସ୍ପିଟାଲରେ।
ଆଉ ଆମେ?
ଘରେ।
ଚାଲ ହସ୍ପିଟାଲକୁ। କଣ ଶୋଇନାହାନ୍ତି କି?
ନାଇଁ, ତମେ ଲେଖ ଲେଖ।
ଶୋଇଲେନି କି?
ନାଇଁ, ହଉ, ତ ପାଠ ଲେଖ, ପାଠ ଲେଖ, ତାପରେ ଯେଉଁ କଥା ହେଲା। ତାପରେ ଏମିତି ହିଁ ଚାଲିଛି ଆମର କଥା। ଦେଖିବା ଡୁଗୁର କ'ଣ ଖାଇବା ବନେଇବି ଆଉ ଦେଖିବା। ହଉ, ବାଏ ବାଏ। ହଉ, ମୋର ଆଇସ୍କ୍ରିମ୍ ଆସିଛି, ଫେଭରେଟ୍ ଆଇସ୍କ୍ରିମ୍ ଟୁଟି ଫୁଟି। ମୁଁ କ୍ୱାଲିଟିର ଖାଉଥିଲି ଯେ ସେ କ୍ୱାଲିଟିଟା ପ୍ରୋବ୍ଲେମ୍ ହେଲା କି ସେଇଟା ଆଇସ୍କ୍ରିମ୍ ନଥିଲା। ଏଇଟା ଆଇସ୍କ୍ରିମ୍ ବୋଲି ଏବେ ଖାଉଛି, ମାନେ ଏଇଟା ଖାଇବି। ହଉ, ଖତରନାକ ଜିନିଷ ଆସେ ଏଇଠି, ମୋର ଆସିଗଲା ଜିନିଷ ସ୍ୱିଟ୍ କର୍ନ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି ସ୍ୱିଟ୍ କର୍ନ ଆଉ ଗ୍ରୀନ୍ ମଟର କଥା। ଫ୍ରେଞ୍ଚ ଫ୍ରାଇଜ୍ ଏଇଟା ନଥିଲା, ସେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆଣିଥିଲ ସ୍ୱିଟ୍ କର୍ଣ୍ଣର ଯେଉଁ ଛାଣିବାଟା, ଯେଉଁ କ'ଣ ଏଇଟା, ପପକର୍ଣ୍ଣଟା ଯେଉଁ।
ଆଚ୍ଛା, ପପକର୍ଣ୍ଣଟା।
ହଁ, ଅମୁଲ, ଅମୁଲ ଏକାଥରେ 2 KG। ହଉ, ହଁ, ଏଇଗୁଡ଼ା ଓଦା ଗୁଡ଼ା, ହଁ, ଏଗୁଡ଼ା ଫ୍ରିଜ୍ କରିଦେବା। ହଁ, ଏଇଟା କ'ଣଟା? ପିନଟ୍ ବଟର୍। ଇଏ ହେଲା ଦହି। ମୋ ସବୁ ସାମାନ ଚାଲି ଆସିଲା ସବୁ ରିଲାଏନ୍ସ ଫ୍ରେଶ୍ରୁ। ଇଏ ମୋର ପିଜୁଳି। ଯେତେବେଳେ ତୁଷାର ଯିବେ, ମୋ ପାଇଁ ପିଜୁଳି ଆଣିବେ, ମାନେ ଆଣିବେ। ଗୋଟେ ସଲ୍ଟ, ବାଦାମ ଥିଲା, ବାଦାମ ନେଇକି ଆସିଛନ୍ତି। ଏଥିରେ ଡାଏଟ୍ କୋକ୍ ଅଛି। ଆଉ ଏଇଟା କ'ଣ? ଚଣା ଡାଲ ଥିଲା, ମୋତେ ପଚାରିନାହାନ୍ତି ଅଛି। ଆଚ୍ଛା, ଏଇ ଡାଲିଟି ଆମର ସବୁଠୁ ବେଶୀ ୟୁଜ୍ ହେଉଛି, ମୁଗ ଡାଲିଟା। ହଉ, ଝିଅର ଫେଭରାଇଟ୍ ଜିନିଷ ଆମ ସମସ୍ତ। ଆଚ୍ଛା, ହଁ, ଇଞ୍ଜିନ୍ ଅଏଲ୍ ତ ଏବେ ପ୍ରାଇସ୍ ଏବେ ହେଇଗଲାଣି 250 ଇଞ୍ଜିନ୍ ଅଏଲ୍। ହଁ ପରା, 250। ଇଞ୍ଜିନ୍ ଅଏଲ୍ ତ କମ୍ପଲସରି ଦରକାର। ଇଏ କ'ଣ? ଏଇଟା ବନାନା, ବନାନା। ହଉ, ଏଇଟା କ'ଣ? ଡ୍ରାଏ ଛତୁଆ। ଏଇଟା ମୋର ଚାଏ। ହଉ, ଏତିକି ସାମାନ ଆମର ଆସିଯାଇଛି। ସେ ମାନେ ଗୋଟେ ଥର ରିଲାଏନ୍ସରେ ଯିବେ, ସବୁ ଜିନିଷ ନେଇ ଆସନ୍ତି, ମୋ ମନ ପୁରା ଖୁସି। କାଲି ସକାଳେ ଯାହା ଭେଜିଟେବୁଲ୍ ଆଉ ଯାହା ଆଳୁ ଏସବୁ ଆସିବ ସୋରିଷ। ହଉ, ମୁଁ ଯାଉଛି। ରାତିରେ ମୁଁ ଖାଇବା ବନେଇ ଦେଇଥିଲି ଡାଲମା। ଅବଶ୍ୟ ଖାଇବା ସରିଗଲାଣି ଏବେ, ଆଉ ଡାଲମା ଏତିକି ରହିଯାଇଛି। ଆଉ ଏପଟେ ବିନ୍ସ ଆଳୁ ଭଜା। ତ ସବୁ ପ୍ରକାର ମାନେ ଡାଲି ପକେଇକି କରିଦେଇଥିଲି ଡାଲମା ଆଉ ଭଜା। ଖାଇସାରିଲୁଣି ଅଲରେଡ଼ି ଆମେ। ତ ନେକ୍ସଟ ଡେ। ଶୁଭ ସକାଳ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳର ଚାଏ ମୋର ଏମିତି, ଏଇଠି ଛିଡ଼ା ହେଇକି ଝିପ୍ ଝିପ୍ ବର୍ଷା ହେଉଛି, ଟିକେ ଟିକେ ଖରାପ ହେଉଛି, ଏଇଠି ରହିକି ବସିକି ପିଇବି। ଆସିଗଲା ଆମର ସବୁ ପରିବା, ସବୁ ପ୍ରକାର ପରିବା ଆସିଗଲା ଫୁଲ୍। ହଁ, ଆମ୍ବ ଆସିଛି, ଆମ୍ବ, କଞ୍ଚା ଆମ୍ବ। ହଁ, ଏଥିରେ ଆମ୍ବ ଆସିଛି, କଞ୍ଚା ଆମ୍ବ। କନ୍ଦ ହେଲା ମୋର ଫେଭରେଟ୍।
ବୁଝିଲି।
କନ୍ଦ ମୁଁ ଏବେ ରେଗୁଲାର ଖାଉଛି। ଭେଣ୍ଡି ଥିଲା, ଭେଣ୍ଡି ଅଳ୍ପ ଥିଲା। ଝୁଡ଼ଙ୍ଗ, ଅମୃତଭଣ୍ଡା କହିଥିଲି, ଯାହା ସବୁ ମନେ ପକେଇ ନେଇ ଆସିଛନ୍ତି। ହଉ, ପମ୍ପକିନ୍ଟା ବି ଆଣିଛନ୍ତି, thank you. ହଉ, ମୁଁ ଟିକେ ଚାଏ ପିଇବି। ପ୍ରାୟ ସବୁ ହେଇଗଲା।
ଆଉ କ'ଣ ଦରକାର ଥିଲା? ସିମ ଆସିଲାଣି, ସିମ।
ନାଇଁ, ମୁଁ ଶିମ୍ବ ଖାଏନି, ତମେ କରିଦେଲେ।
ଡାଲମାରେ ପକେଇଲେ ମଜା ଲାଗିବ ଖାଇବାକୁ। ସିମ ଆସି ଡାଲମା ଖାଲି ଖଣ୍ଡ 2 ପିସ୍ କରିପାରିଥିବ, ମଜା ଆସିବ ଡାଲମାରେ।
ମଜା ଆସିବ। ମୁଁ ଶିମ୍ବ ଖାଏନି, ଖାଇଦେବି ଯେ ଅପସନ୍ କିଛି ନାହିଁ, ବଟ୍ ମୋତେ ପସନ୍ଦ ନାହିଁ।
କାଲି ଆସିଲେ ଟିକେ ଡାଲମା ଟିକେ ଯଦି କରିବ, ଭଲ ଲାଗିବ। କାଲି ସେ ଆସି ପହଞ୍ଚୁ ପହଞ୍ଚୁ 12ଟା ହବ।
ଡାଲମା କରିବି।
ଡାଲମା ଟିକେ କରିବ। ଭାତ ଟିକେ, ଡାଲମା ଟିକେ, ଖଟା ଟିକେ, ଆମ୍ବ ଆଉ ଟମାଟୋ।
ଆମ୍ବ ଖଟା ସିଝିବନି ଯଦି?
ଆମ୍ବକୁ ଆଗ ଗ୍ରାଇଣ୍ଡ ମାରିଦେବ ଇଏ ସିଟିରେ, ଗୋଟାଏ ସିଟି ମାରିଦେଲେ ଖଟା ତୁମେ ପ୍ରେସର କୁକର ବନେଇ ପାରିବ। ମୁଁ ବଢ଼ିଆ ବନେଇବି।
କିଏ କରିନି ପ୍ରେସର କୁକର ସେ ଭଲ ଲାଗିବନି, ସିଝା ସିଝି ହେଇଯିବ, ମୋତେ ନାଳୁଆ ନାଳୁଆ ଲାଗିବ।
ସିଝା।
ଯାହା ବି ଲାଗିବ। ମାମା, ପାଠ ଲେଖିଦିଅ, ଯାଅ ଯାଅ, ବୁଲିକି ଆସିଲେ ପାଠ ପଢ଼ିଦିଅ, ଯାଅ ଲେଖିଦିଅ। ନାଇଁ, ବୁଲିକି ଆସିଲେ ଯାଅ, ତା ହେୟାର ୱାଶ ହବ ଆଜି।
ହଁ, ନେଇଯିବ ଏବେ ବା।
ହଁ।
ହେୟାର ୱାଶ କରିବାନି।
ହଁ, ଏ ମୋ କ୍ୟୁଟି ପାଇ, ମୋ cutie pie. Bye bye, good night, good night, good night. ତୁ ମାମା ଷ୍ଟାର୍ଟ କର ଖାଇବା। ତୁ ଉଠନା, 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 ଆମେ ଯିବା।
Good night.
ହଁ। ହଉ।
ଆସ ଆମ ଘରେ।
ଏ ବାଛୁ।
ଧନ, ଆସେ, ଲେଟ୍ ହଉଛି ବାବା।
ଘରକୁ।
ହଉ।
ଆମ ଘରେ ଆସ।
ହଁ, ଟାଟା।
ବାଏ, ଗୁଡ୍ ନାଇଟ୍। ଜଲ୍ଦି ଦୌଡ଼ି ପଳା।
ହଁ, ଚାଲ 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 ଚାଲ, ଆମେ ରେଡ଼ି ହବ। ହଉ, ଆସ ଜଲ୍ଦି ଜଲ୍ଦି। ଆଗ ଖାଇକି ଏବେ ଚାଲିବେ। ରେଡ଼ି।
ବାଏ।
ନାନୀ ଆସିଗଲା। ଏବେ ଆମେ ଏଇଠି କିଛି ନ୍ୟୁ ଡିଜାଇନର ଜୁଏଲାରୀ ଚିକ ସବୁ ଥିଲା ଦେଖୁଥିଲୁ। ଆଉ ନ୍ୟୁ ଡିଜାଇନ୍ ହେଇଛି, ଭଲ ଲାଗୁଛି। କିନ୍ତୁ ଅବଶ୍ୟ ମୁଁ କେବେ ଏମିତି ପିନ୍ଧିନି, ମାନେ ଏମିତି ପର୍ଲର ଏସବୁ ପିନ୍ଧିନି। ଆଉ ଏଇ ଯେଉଁ ସବୁ ହାର ଥିଲା ନା, ବହୁତ ଭଲ ଥିଲା। ୱେଟ୍ ତାର ସବୁ 14 ଗ୍ରାମ, 15 ଗ୍ରାମ, 10 ଗ୍ରାମ ଏଇ ଭିତରେ ଥିଲା, କିନ୍ତୁ ବହୁତ ହି ଭଲ ଲାଗୁଥିଲା ପୁରା ହାର, ଛୋଟ ଛୋଟ ହାର ସୁନ୍ଦର ଥିଲା। ଏଇଟା ତ 7 ନା 8 ଗ୍ରାମ ଥିଲା, ବହୁତ ହି ବଢ଼ିଆ ଥିଲା। କିନ୍ତୁ 8 ଗ୍ରାମ 9 ଗ୍ରାମ ହେଲେ ବି ସେଇଟା 1,07,000 ପାଖାପାଖି, ମାନେ 10 ଭିତରେ ପଡ଼ିଯିବ। ସୁନାର ପ୍ରାଇସ୍ ଏବେ କେତେ ଅଛି? ଗୋଲ୍ଡ ପ୍ରାଇସ୍ ସେଦିନ ଥିଲା 1.4, I think 3 point something ଥିଲା ଏମିତି। ତ ଭଲ ଲାଗୁଥିଲା ହାର ସବୁ।
ମୋବାଇଲ କଲର୍ ଗୁଡ଼ା କେମିତିଆ ଦେଖାଯାଉଛି?
ଏଇଟା ଅଛି 14 ଗ୍ରାମ, ଭଲ ଲାଗୁଥିଲା ସବୁ। ତ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଆମକୁ ସେଇଟା ଭଲ ଲାଗୁଥିଲା।
କେମିତି ଚିକ୍ ଚିକ୍
ତ ଆଗକୁ ବି ନନାର ବାହାଘର ଅଛି, କିଣାକିଣି ସବୁ ହେବ କେବେ ସବୁ। ତାପରେ ଏଇଠି କିଛି ମଙ୍ଗଳସୂତ୍ର ଥିଲା ବି ଦେଖୁଥିଲୁ। ଆଉ ଏଇ ମଙ୍ଗଳସୂତ୍ର ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇ ମଙ୍ଗଳସୂତ୍ର ବି ଦେଖନ୍ତୁ, ଏଇ ଦୁଇଟା ମଙ୍ଗଳସୂତ୍ର ବହୁତ ଭଲ ଥିଲା। ତାପରେ ଆମେ ଚାଲିଲୁ, ବର୍ଷା ହେଉଛି।
ତୋ ପାଇଁ।
ସେ କହୁଛି ତ କ'ଣ କରିବା ନାନୀ, ଯିବା ଆଉ କ'ଣ କରିବା?
ବର୍ଷା କମିଲେ ଯିବା।
ବର୍ଷା କମିବନି ବହୁତ।
ହଁ, କ'ଣ?
ଲକ୍ଷେ ଟଙ୍କା ଅଧିକା ପଇସା।
ହଁ, 2:30 ଭିତରେ କିଛି କାମ ହେଇନି। ହଁ, ଚାଲିଲୁ ଆମେ।
ବର୍ଷା ଢାଳୁଛି ନା, ଆମେ ଛିଡ଼ା ହେଇଛୁ, କିଛି କରିହେବନି।
ଆମେ ଏବେ ଅଟୋରେ, ବର୍ଷା ହେବା ଷ୍ଟାର୍ଟ ହେଇଗଲା।
ପହଞ୍ଚିଗଲୁ ଆସିକି ମାର୍କେଟ ବିଲ୍ଡିଂରେ। ହଁ।
କୁଲି କୁଲି କୁଲି।
ଏ ଏଇଠି ସବୁ ଶାଢ଼ୀ ଅଛି ନା, ଏତେ ସୁନ୍ଦର ହେଲା କେଶରୀ ମଲ୍।
କେଶରୀ ଲାଇଟ୍।
ହଁ। ବେବି, କ'ଣ ଖାଇବୁ ତୁ କହିଲୁ? ଗୁପଚୁପ ଖାଇବୁ? ଆଉ କ'ଣ ଖାଇବୁ କହିଲେ ସିନା ଦେବି। ଏଇଟା ମୋର ବିନା ପିଆଜ ବାଲା ଗୁପଚୁପ ସବୁ ଅଛି।
କାର ମୁଁ ବା ନେଇଛି ଗୋଟେ।
ସେ ଗୋଟେରେ ସେ ଖୁସି।
ବ୍ଲାକ୍ କଲର ନେଇଛି ମୁଁ।
ଗଲିଆ।
ଜାଗାଲା।
ସେମିତି ନାହିଁ, ଗନ୍ଧିବା ବାରିଶ ଚାଲିଛି। ଗୁଗୁଲ ସେପଟେ ଆସୁଛି ରହ।
ଗୁଗୁଲ।
ଗୁଗୁଲ ଆସୁଛି ରହ, ପେମେଣ୍ଟ କରିକି ଆସୁଛି।
ଗୁଗୁଲ।
ଗୁଗୁଲ ଟେକି ନେଇ ପଳେଇବ ତତେ।
ଗୁଗୁଲ କୋଉଠି ଯାଉଛି?
ଯିବି, ତୁ ଯା, ଫୋନ କର ନହେଲେ। କଣ କହୁଛି ସବୁ ଜାଣିନି। ଗୁଗୁଲ ଅଟୋ ଆସିଗଲା। ମାମା, ପଛକୁ ପଳେଇବେ, ଓଦା ହେଇଯିବ ପୁରା। ବାଟା ସେ ସାଙ୍ଗେ ସାଙ୍ଗେ ଡାଲମା କରିଦେଇଥିଲି। ଡାଲମା ଆଉ ଭଜାଟା ସାଙ୍ଗେ ସାଙ୍ଗେ ଭାଜିଲି, କାଙ୍କଣ ଆଳୁ ଭଜା। ଏ ଝିଅର ମୋର ଭାତ ଆଉ ଗୋଟେ ରୁଟି। ଇଏ ହେଲା ଆମ ଦୁଇ ଜଣଙ୍କର ଏବେ ଖାଇବା।
କିଏ ଖାଇବ?
ମାମା।
କୋଉଠି ଲଗେଇଲ?
ଭଜା, ଡାଲମା ହେଲା ହେଲା।
ଭଜା ମୁଁ ଖାଇବି, ତମେ ଭଜା।
ଓକେ, ଠିକ୍ ଅଛି।